नबरंगपुर जिले के डाबूगांव प्रखंड में अग्निपथ के विरोध में डाबूगांव कार्यालय के सामने कांग्रेस कमेटी के द्वारा प्रदर्शन किया गया। प्रधानमंत्री नरेंद्र मोदी की अग्निपथ योजना का देश में विभिन्न संगठनों और विभिन्न राजनीतिक दलों ने विरोध किया। युवाओं को अग्नि योजना में केवल 4 वर्ष देने के कांग्रेस के फैसले के विरोध में आज सैकड़ों कांग्रेस कार्यकर्ताओं ने डाबूगांव प्रखंड कार्यालय के सामने धरना दिया।
ବିରୋଧରେ କଂଗ୍ରେସ ଧାରଣା, ଯେଉଁ ସତ୍ୟାଗ୍ରହ ଧାରଣା ଦେଇଛନ୍ତି, ଏହା କେତେ ଦୂର ସଫଳ ହେବ ବୋଲି ଆଶା କରୁଛନ୍ତି ଆପଣ?
ଭ୍ରଷ୍ଟାଚାର ମୋଦି ସରକାରର ଶାସନରେ କୃଷି କଳା ଆଇନକୁ ଏଭଳି ଭାବରେ ବିରୋଧ କରାଯାଇଥିଲା କଂଗ୍ରେସ ଦଳ ତରଫରୁ। ଭାରତବର୍ଷରେ 700 କୃଷି ମଲେ, କୃଷକ ମଲେ ଏବଂ ପାର୍ଲାମେଣ୍ଟରେ ତାକୁ ବାପସ କରାଗଲା। ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମହୋଦୟ କାହାର ବିନା ଇଜାଜତରେ, କାହାକୁ ଡାକି ଡିସ୍କସନ୍ ନ କରି ଅଗ୍ନିପଥ ଯୋଜନାକୁ ଆରମ୍ଭ କଲେ ଅଗ୍ନିବୀର ନାଁରେ। କାରଣ ତାଙ୍କର ଯେଉଁ 2 କୋଟି ଲୋକକୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସେ ପୂରଣ କରିପାରିଲେ ନାହିଁ 7 ବର୍ଷ ଭିତରେ। କିନ୍ତୁ ଏ ଯେଉଁ ଅଗ୍ନିପଥ ବ୍ୟବସ୍ଥା, 4 ବର୍ଷ ଚାକିରି ନାଁରେ ଭାରତବର୍ଷର ସ୍ଥଳ, ଜଳ, ଆକାଶ ବାହିନୀର ସୈନିକମାନଙ୍କୁ ଯେଉଁ ଅପମାନ ଦେଉଛନ୍ତି ପ୍ରଧାନମନ୍ତ୍ରୀ, ଏହା କେବେ ହେଲେ ଜାତୀୟ କଂଗ୍ରେସ ଗ୍ରହଣ କରିବ ନାହିଁ। ଅଗ୍ନିପଥ ନାଁରେ 4 ବର୍ଷ ଚାକିରି ଦେଇ ପିଲାମାନଙ୍କୁ ବାହାର କରି ନା ସେତେବେଳେ ତାଙ୍କର ବୟସ ଥିବ, ନା ସେମାନେ ଆଉ ଥରେ ସୈନିକ ହେଲା ପରେ ଛୋଟ କାମ କରିପାରିବେ। ସେମାନେ ଶେଷକୁ ନକ୍ସଲ ହେଇ ବାହାରିବେ ଭାରତବର୍ଷରେ। ସେଥିପାଇଁ ଏ କଳା ଆଇନକୁ ବିରୋଧ କରି ଆଜି ସାରା ଭାରତବର୍ଷର ସମସ୍ତ ଏମ୍ଏଲ୍ଏ ଏରିଆ ଗୁଡ଼ାକରେ ଆଜି ଅଗ୍ନିପଥ ବିରୁଦ୍ଧରେ ଆଜି ଜନଚେତନା ସୃଷ୍ଟି କରିବା ପାଇଁ ଆଜି ସତ୍ୟାଗ୍ରହ କରାଯାଉଛି ଏବଂ ନବରଙ୍ଗପୁର ଜିଲ୍ଲାର ଚାରିଗୋଟି ସ୍ଥାନରେ ଆଜି ଇଏ ସତ୍ୟାଗ୍ରହ ହୋଇଛି। ଆପଣମାନଙ୍କର ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରେ, ଡାବୁଗାଁର ଡାବୁଗାଁରେ, ଝରିଗାଁର ସିଂସାରୀରେ ଏବଂ ଉମରକୋଟ ରାଇଘରରେ ଆଜି ସତ୍ୟାଗ୍ରହ ହୋଇଛି। ଏ ସରକାର ବିରୁଦ୍ଧରେ, ଏ ଅନ୍ଧ ଆଇନ ବିରୁଦ୍ଧରେ, ଏ ଯୁବକମାନଙ୍କ ପ୍ରତାରଣା ବିରୁଦ୍ଧରେ, ମୋଦି ସରକାର ବିରୁଦ୍ଧରେ ଇଏ ହେଉଛି ଗୋଟେ।
उड़ीसा।